ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଗୁଆଗଡ଼ିଆ। 2 ଦିନ ତଳେ ଏଇ ଜାଗାରେ ପ୍ରୋଗ୍ରାମ୍ କରିଥିଲୁ, ନାଟକ କରିଥିଲୁ, ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଆଜି ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ସେଇ ଗୁଆଗଡ଼ିଆ, ସେଇ ପାଖର ପୁରା। ଆଜି କେବଳ ଗୋପଲୀଳା ହେବ। ତାଙ୍କର ଅନୁରୋଧ ଅଛି ଯେ ଆମର ଏଠି ସବୁ ନାଟକ ଆମେ କରିସାରିଲୁଣି, ବୋଧେ 10ଟା ଖଣ୍ଡେ ପେଣ୍ଡାଲ କଲୁଣି ଏଇ ଗୁଆଗଡ଼ିଆରେ। ସେଥିପାଇଁ ଆଜି କେବଳ ହିଁ ଗୋପଲୀଳା ହେବ। ପ୍ୟାଣ୍ଡେଲର ଦୃଶ୍ୟ, ପ୍ୟାଣ୍ଡେଲ ପ୍ରସ୍ତୁତ ସରିଯାଇଛି। ପ୍ୟାଣ୍ଡେଲର ଦୃଶ୍ୟ ମୁଁ ଦେଖେଇବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ ପ୍ୟାଣ୍ଡେଲର ଦୃଶ୍ୟ, ତାପରେ ପେଣ୍ଟିଂ ମୁଁ ଦେଖିବେ, ତାପରେ ଲାଇଭ୍ କରେଇବି ଭିଡ଼ିଓ, ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ରହିଲି, ଦେଖନ୍ତୁ ପ୍ୟାଣ୍ଡେଲ ଦୃଶ୍ୟ। ପ୍ୟାଣ୍ଡେଲ ପ୍ରସ୍ତୁତି କାମ ସରିଯାଇଛି।
ଏ ନାଟକ ନୂଆ ବୋଲି ଆମେ ବର୍ଷା ଆସୁଛୁ, ନହେଲେ ଆମେ ବି ଯାତ୍ରା। Hello, hello, hello. ଦେଖିବା ସମୟ ହେଇଗଲା, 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 ହେଇଗଲା। ଚନ୍ଦ୍ର ଭବନ ଛଡ଼ି ଭବନ ଚନ୍ଦ୍ର ଛଡ଼ି, ଚନ୍ଦ୍ର ଭବନ ଛଡ଼ି ଭବନ ଚନ୍ଦ୍ର ଛଡ଼ି। ଚାଲନ୍ତୁ ଦେଖିବା, ଆସିଗଲା ଓମ୍ ଶ୍ରୀ ମା ତାରିଣୀ ଟେଲିନାଟ୍ୟ, ମୁନିପଦା, ମୈତବର୍ଷମୟ, ବାଲେଶ୍ୱର, ଓଡ଼ିଶା। ଉହାଚ ବନ୍ଧ ସପରିବାର ସବାନ୍ଧବ ବଂଶର ଓଡ଼ିଶା ତଥି ବଂଶର ଘଳିଲା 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 ଘଳିଲା। ଗାଁର ନାଁ ଗୋପପୁର, ବହୁର ନାଁ ରାଧା। ଗାଁର ନାଁ ଗୋପପୁର, ବହୁର ନାଁ ରାଧା, ଅର୍ଘାସୁର ମଧ୍ୟ। ଚାଲନ୍ତୁ ଦେଖିବା, ସମୟ ହେଇଗଲା, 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 ହେଇଗଲା।
ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଠାକୁର ପୂଜା ବର୍ତ୍ତମାନ ହେଉଛି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ପ୍ୟାଣ୍ଡେଲ ପ୍ରସ୍ତୁତି ସରିଯାଇଛି। ଯିଏ ଯାହା ଭୂମିକାର ଅଭିନୟ କରିବା କଥା ସେ ତାଙ୍କ ପ୍ରସ୍ତୁତ ହେଉଛନ୍ତି। ଯିଏକି ଆମର ତବଲିଷ୍ଟ ତାଙ୍କ ସ୍ଥାନ ଛାଡ଼ି ଆସି ପେଣ୍ଟିଂ ରୁମ୍ରେ ବସିଛନ୍ତି। ତାଙ୍କର କିଛି ବୋଧେ କି ବୋକାସୁର। ଆଚ୍ଛା, ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। କିନ୍ତୁ କାଶା ଭାଇ ଆଜି କ'ଣ କହୁଛନ୍ତି?
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ତାରିଣୀ କ୍ରିଏସନ୍ 21 ତରଫରୁ କାଶିଆ ଭାଇ ଆଜି ବହୁତ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ କି 1.5 ଦିନ ହେଲା ଭିଡ଼ିଓ ଆମର ସୁଟିଂ ହେଇନାହିଁ। ଭିଡ଼ିଓ ଲାଇଭ୍ ଚାଲିଛି ଆଉ କିନ୍ତୁ ସୁଟିଂ ହେଇନାହିଁ। ଆଉ କାଲି ଜଣେ ମୋର ଭାରି ମାନେ ଫ୍ରେଣ୍ଡସ୍ ମୋର ଯିଏକି ଜଗଦୀଶ, ସିଏ କାଲି ଫୋନ୍ କରିଥିଲେ, କହିଲେ ଭାଇ ଟିକେ ଜଗବନ୍ଧୁ ଭାଇ କହିବ ଟିକେ ଲାଇଭ୍ କରିବେ। ମୁଁ ଭାବିଛି କାଲି ପେଣ୍ଡାଲ ଆମର ଲାଇଭ୍ ହେବ। ଆଉ ଯେଉଁ ଦର୍ଶକମାନେ ଚାହୁଁଛନ୍ତି ଦେଖିବା ପାଇଁ ଆମର ଅଭିନୟ, ସେମାନେ ନିଶ୍ଚିତ ଏକା ଲାଇଭ୍ରେ ଆସିବେ। ଆଉ ଆଜି ଆମେ ରହିଛୁ ଏଇ ଗୁଆଗଡ଼ିଆ ଗାଁରେ ରହିଛୁ। 3-4 ଦିନ ତଳେ ଏଇ ଗାଁରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ନାଟକ ଥିଲା ଆମର ଦାନବୀର କର୍ଣ୍ଣ। ଆଜି ତାଙ୍କର ନାଟକ ହେଇଛି ଯେ କେବଳ ରାଧାକୃଷ୍ଣଙ୍କ ଲୀଳା। ଆମେ ଟିକେ ଅସର ପସର ଦୁଇଟା କାଢ଼ିକି ଆମେ ଲୀଳାଟା ଜମେଇକି ଟିକେ ଭଲସେ କରିବା।
ଲୋକମାନେ କହୁଛନ୍ତି ଆଜି ବଡ଼ ହିଟ୍ କରିବ। ଆରେ ହିଟ୍ କରିବା ଆମର କ'ଣ ଅଛି? ଆମେ ଖଟିତେ ଆସିଛୁ, ଯେଉଁ ପ୍ୟାଣ୍ଡେଲ ଯାହା ଚାହିଁବୁ ଆମେ ନିଶ୍ଚିତ ସେଇଆ ହିଁ ଦେବାକୁ ବାଧ୍ୟ। ଆମକୁ କହିବା ପୂର୍ବରୁ ନିଜେ ଜାଣିବା ଦରକାର। ଏମାନେ କଳାକାର, ଏମାନଙ୍କୁ ଧମକେଇଲେ ଏମାନେ କରିପାରନ୍ତି ନ କରିପାରନ୍ତି ତା ନୁହେଁ। ମେନ୍ କଥା ହେଲା ଆମେ ପ୍ୟାଣ୍ଡେଲ ନେଇକି ଆମେ ଯେଉଁଟା କହିବୁ ଆପଣମାନେ ନିଶ୍ଚିତ ସେଇଟା ଗ୍ରହଣ କରିବେ। ଆଉ ଆପଣମାନେ ଦେଖିଲେ, ଆମେ ପ୍ୟାଣ୍ଡେଲ ରୁମ୍ ଦେଖିଲେ, ଅଲରେଡ଼ି ଠାକୁର ପୂଜା ଆମର ସରିଯାଇଛି। ପ୍ୟାଣ୍ଡେଲ ସାଉଣ୍ଡ ସେକ୍ସନ୍ ସିଏ ବି ରେଡ଼ି, ଆଉ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ରେଡ଼ି ହେଇଛି। କେବଳ ଗୋଟେ ଖାଇବା, ତାପରେ ପ୍ୟାଣ୍ଡେଲ ଯିବା। ଆଜି ତ ନାଟକ ଦେଖିବେ ରାଧାକୃଷ୍ଣଙ୍କ ଲୀଳା। ଅର୍ଘାସୁରଟେ ମରିବ, କଂସ ମଧ୍ୟ ମରିବ, ବକାସୁର ବାହାରିବ, ପୁତନା ଆଜି ଦେଖିବେ। ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ପୁତନା ଆଜି କି ସ୍ତନ ଭରା ମାନେ ବିଷର ସ୍ତନରେ ବିଷ ଦେଇ ସେ ଆଜି କୃଷ୍ଣକୁ ଆଜି ବଧ କରିବେ ଚାହିଁଥିଲେ, କିନ୍ତୁ ବଧ କରିପାରିବେ ନାହିଁ। କୃଷ୍ଣ ତ ଭାରି ଚାଲାକ ପିଲା ନା, ସିଏ ତାଙ୍କର ସବୁ କ୍ଷୀର ଶୋଷି ନେଲା ପରେ ପୁତନା ନିଜେ ଆତ୍ମହତ୍ୟା କରିଛି। ଆଉ ଯାହା ବି ହଉ, ଆପଣ ଦେଖନ୍ତୁ ଆଜିର ନାଟକ ଦେଖନ୍ତୁ। ଜୟଗୁରୁ।